ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବ, ଖୁସି ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ତରଫରୁ, ମୋ ତରଫରୁ, ଆମ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ ତ ବହୁତ ସାରା ଧନ୍ୟବାଦ। ତ ହେଉଛି ଆଜି ସାଙ୍ଗମାନେ ହେଉଛି ମଙ୍ଗଳ। ତ ହେଉଛି ଆମର ସାଙ୍ଗମାନେ ଏପଟେ ସବୁ ନିପା ନୁପି ସବୁ ସରିଗଲାଣି। ତ ଆପଣ ଆଣିଥିବେ, କାଲି ଆମର ଆଉ କାଲି ବୁଧବାର, ତାପରଦିନ ହେଉଛି ଆମର ବଡ଼ ପୂଜା। ତ ସେଠି ଆମ ସାଙ୍ଗମାନେ ସବୁ ନିପା ନୁପି ସରିଗଲାଣି। ଆଉ ନଳିନୀ ଆଣ୍ଟି ଆଉ ନିର୍ଝରିଣୀ ଆଣ୍ଟି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ। ତ ଭୁଲି ଯାଇଥିଲି। ତ ନଳିନୀ ଆଣ୍ଟି କମେଣ୍ଟ ଲେଖିନଥିଲେ, ତ ଆଜି ନିଶ୍ଚୟ ନଳିନୀ ଆଣ୍ଟି କମେଣ୍ଟ ଲେଖିବେ। ମୁଁ ତ ଭୁଲି ଯାଇଥିଲି, ଦେଖିଥିଲି ନାହିଁ। ନିର୍ଝରିଣୀ ଆଣ୍ଟି କମେଣ୍ଟ ଲେଖିଥିଲେ, ତ ଆଉ ମମତା ଆଣ୍ଟି କମେଣ୍ଟ ଲେଖିଥିଲେ। ଆଉ ଯେଉଁ ଗେଲି ଝିଅକୁ ଭୁଲିଗଲ ନଳିନୀ ଆଣ୍ଟି, ତ ଆଜି କମେଣ୍ଟରେ ନିଶ୍ଚୟ ଲେଖିବ। ତ ଆଉ ତମେ କେମିତି ଅଛ, ଭଲ ଅଛ ନା, ତମ ଦେହ ଭଲ ଅଛି ନା, ତ ନିଶ୍ଚୟ କହ। ଆଉ ସାଙ୍ଗମାନେ, ଆମ ବାପା ଦୋକାନରୁ ଆସିଲେଣି, ତ ହେଉଛି ଆଉ ସେଟା ସ୍କୁଟି ଆସିକି ରହିଲାଣି। ଆରେ ସମସ୍ତେ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, କିନ୍ତୁ ମୋର ତ ମନେ ନାହିଁ, ମୁଁ ଟିକେ ଭୁଲା ଦୋଷ ସେଥିପାଇଁ। ତା ମା ସାଙ୍ଗମାନେ, ମୁଁ ଟିକେ ବାଦାମ ଦେଉନାହାନ୍ତି, ସେଥିପାଇଁ ସାଙ୍ଗମାନେ ମୁଁ ସବୁ ଭୁଲି ଯାଉଛି। ତ ଆଜି ତ ନିଶ୍ଚୟ କହିବି, ମୋ ବାପାଙ୍କୁ କହିବି ମେସ୍ କାତରୁ ମେଞ୍ଚି କାତରୁ ବଡ଼ ବଡ଼ ବାଦାମ ଘିନି ଆସି, ତ ସେଥିପାଇଁ ମୁଁ ଖାଇଦେଲି। ବହୁତ ସାରା ମୋର ମନେ ରହିବ, କିନ୍ତୁ ସାଙ୍ଗମାନେ ମୋର ମନେ ରହୁନି। ଆଉ ମୋ ବାପା ବି ଆସିଲେଣି ସାଙ୍ଗମାନେ, ଖାଲି ଗଛରେ ପାଣି ଦେବାକୁ ଲାଗିଯାଇଛନ୍ତି, କାହିଁକିନା ଗେଣ୍ଡୁ ଗଛ ଉପରେ ମାନେ ପୂଜା ପହଞ୍ଚିଲାଣି, ତ ଟିକେ ସତେଜ ହେଇଯିବ ଆଉ ଟିକେ ଆଉ ହେଇ।
ପାଣି ଚଲେଇ ଦେଇଥିଲ ମା।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନା। ଭୁଲିଯାଏ ଯେତେ ଦୁଃଖ ତୁମ ମୁହଁ ଚାହିଁ, ଦେଖିପାରିବିନି କେବେ ତୁମ ଆଖି ଲୁହ।
ମୁଁ ତ କାନ୍ଦୁନି।
କାନ୍ଦି ପକଉଛି ମୋ ମାଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ ଲଙ୍ଗ୍ ଭିଡ଼ିଓରେ, ଆଉ ଆମ ମିନି ବ୍ଲଗ୍ରେ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ। ସେଥିପାଇଁ ମୋ ପରିବାର ତରଫରୁ, ମୋ ତରଫରୁ ଢେର ସାରା ଆପଣମାନଙ୍କୁ ଭଲ ପାଇବା। ତ ହେଉଛି ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର ସବୁବେଳେ କମେଣ୍ଟ ଲେଖୁଥିବ, ବହୁତ ସାରା ଭଲ ପାଇବା ଦେଉଥିବ। କାହିଁକି ନା ଗେଲିଆପା ଆଜି "हम तो माल पिएंगे, मंगला में भाटी में माल पिएंगे", ପୁରାପୁରି ମୁଣ୍ଡରୁ ମାନେ ମଦ ବୋତଲ ରଖିଦେଇକି। ତ ଆପଣମାନେ ଜାଣିଥିବେ, ମଦ ଖାଇସାରିଲା ପରେ ଗୋଟେ ଗୀତ ଏବେ ବାହାରିଛି, ସେଇ ଗୀତ ସିଏ ପୁରା ଖାଇ ଖାଇକି ଗାଇ ଗାଇକି ଆସିଥିଲେ ଆଜି। ସେଥିପାଇଁ ସମସ୍ତଙ୍କୁ ଢିସୁମ ଢିସୁମ ମାରିସାରିଲେଣି। ଗେଲି ଝିଅକୁ ଦି ବିଧା, ମୋତେ ହେଉଛି ତା ଡବଲଟା, ଚାରି ବିଧା ମାରିସାରିଲେଣି। ସେ ନେଇକି ପୁରାପୁରି ଦେଖାଉଛନ୍ତି ସାଙ୍ଗମାନେ କେମିତି ବିଧା। ଆଉ ପାନ ତ ରଙ୍ଗିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଭାଇଙ୍କର କେମିତି ରଗିଲା। କାହିଁକି ନା ମନଟା ବହୁତ ଖୁସି ଅଛି। ଖୁସି ଥିଲେ ମଣିଷ ହିଁ ବହୁତ କିଛି ବହୁତ କିଛି ନ କରିବା କାମଟା ବି ହେଇଯାଏ। ଆଉ ସେଥିପାଇଁ ବହୁତ ଖୁସି ଖବର, ଗୋଟେ ବହୁତ ବଡ଼ ଖୁସି ଖବର, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିମି।
କ'ଣ ଖୁସି ଖବର?
ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ସାରା କ୍ଷମା ମାଗିବି, କାହିଁକି ନା 2 ଦିନ ହେଲା ବ୍ଲଗ୍ ମୁଁ ପକେଇ ପାରୁନି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, ମୁଁ କେତେ ପରିସ୍ଥିତି ଆମର ମାନେ ପରିସ୍ଥିତି ମାନେ କାମ ବ୍ୟସ୍ତରେ ମୁଁ ରହିଯାଉଛି। କେତେ ଖରାପ ତ କହିବିନି, ଯେ ସମୟ ଭଲ ମନ୍ଦ ମିଶିକି ଉଭୟ ହିଁ ଭଲ ଥିଲେ ଖରାପ ଅଛି, ଖରାପ ଥିଲେ ଭଲ ଅଛି। ଆଉ ସେଥିପାଇଁ ସମୟ ସବୁବେଳେ ସମୟ ସାଙ୍ଗରେ ଆମେ ତାଳ ଦେଇକି ଚାଲିବା କଥା। ଆଉ ସେଇଟା ତ ହେଉଛି ଯାହା ବି ଥାଉ, ଦୁଃଖରେ ବି ଦୁଃଖ କେତେବେଳେ ହେଉଛି, ମାନେ ଦୁଃଖଟା ବେଶୀ ଆଉ ସୁଖଟା ହେଉଛି କମ୍। ଯଦି ଦୁଃଖକୁ ସୁଖ ବୋଲି ଭାବି ନେବା, ତାହେଲେ ଦୁଃଖଟା ବେଶୀ ପ୍ରଭାବ ପକାଇବନି, କୁଆଡ଼େ ଚାଲିଯିବ। ଆଉ ସେଇ ଟାଇପ୍ର କଥା। ଆଉ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ତ ଦେହ ଭଲ ନାହିଁ ଶାଶୁଙ୍କର, ଆଉ ତାଙ୍କରି ସେବାରେ ଟିକେ ବ୍ୟସ୍ତ ମୋର ରହିଯାଉଛି। ଆଉ ଏବେ ମାର୍ଗଶିର ମାସ ଚାଲିଛି ବୋଲିକି ଲାଷ୍ଟ ପାଳି ପହଞ୍ଚି ଆସିଲାଣି ଆମର ସେରବସା ମାଣବସା ଆମର ଓଡ଼ିଆ ଘରରେ। ଆଉ ସେଥିପାଇଁ ଆପଣମାନଙ୍କର ତ ସମସ୍ତଙ୍କର ସରିଗଲାଣି ହେଉଛି ମାଣବସା, ସମସ୍ତଙ୍କର ଗୋଟେ ଗୋଟେ ଭଉଣୀଙ୍କର ସବୁ ସରିଲାଣି। ଆଗତୁରା ମମତା ଭଉଣୀଙ୍କର ସରିଗଲାଣି, ଆଉ ନିଜରିଣୀକି ଭଉଣୀଙ୍କର ହେଉଛି ତାଙ୍କର ସରିନାହିଁ, ତାଙ୍କର ହବ। ଆଉ ନିଝରଣୀ ଭଉଣୀ ମୋତେ ନଳିନୀ ଭଉଣୀ ପୁରା ସସ୍ମିତା ଭଉଣୀ କି ପୁରା ଭୁଲିଗଲେଣି। ଯାହା ହଉ ମମତା ଭଉଣୀ ଟିକେ ମନେ ରଖିଛନ୍ତି, ଟିକେ କମେଣ୍ଟ ଭୋଟଟା ଲେଖିଦେଉଛନ୍ତି। ଆଉ ଲେଖିଥିଲେ ଯେ ସସ୍ମିତା, ମୁଁ ତ ଶାଗ ଖାଇବା ପାଇଁ ବହୁତ ଭଲ ପାଏ, ଆଉ କେତେ ଥର କହିମିଲ ଶାଗ, କଦଳୀ, ମଞ୍ଜା ଆଉ ମାନେ ଭଣ୍ଡା ସବୁ ପଠେଇ ଦିଅ। ହଁ ଲୋ ଭଉଣୀ, ଦେବା ପାଇଁ ମୋତେ ତ ବହୁତ ଇଚ୍ଛା ଅଛି। ଆଉ ମୋତେ ଦେବାର ଯେଉଁ ଆନନ୍ଦ ଥାଏ, ନେବାର ସେଇ ଆନନ୍ଦ ନଥାଏ। ଆଉ ବହୁତ ଖୁସି ଲାଗେ ଦବାର।
ସାଙ୍ଗମାନେ, ମୋ ବାପା ମତେ ଆଜି ଗୋଟେ କଥା କହିଛି ସାଙ୍ଗମାନେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଛି। ମୁଁ ଆପଣଙ୍କୁ ନିଶ୍ଚୟ ସେ କଥାଟା କହିବି।
ଆଉ ହେଉଛି ତ ଆମ ଘରକୁ ଆସଲ ଭଉଣୀ ଦିନେ ବୁଲିତେ, ଆଉ ବୁଲିକି ଖାଇ ପିଇକି ଆଉ ଗେଲି ଝିଅର ଆମ ପଖାଳ ଭାତରେ ମଜା ନେଇକି ଆଉ କଦଳୀ ଭଣ୍ଡା ମଜା ଶାଗ ସବୁ ନେଇକି ଯିବ। ତ ଆମ ଘରକୁ ଆସ ନା କ'ଣ ଗେଲି ଝିଅ? ହେଁ, ସମସ୍ତେ ଆସନ୍ତୁ। ଆଉ ସେଦିନ ଯେଉଁ ମୁଁ ଆସିଥିଲେ ବାଲେଶ୍ୱରରୁ, ସେ ଭଉଣୀ ବଡ଼ ଭଉଣୀ ହେବେ ସିଏ ମୋର, ମଉସା ମାଉସୀ କହିଥାନେ ବି ହେବେ। ଆଉ ମୁଁ ସେଦିନ ଭଉଣୀ ବୋଲି କହିଲି, ବଡ଼ ଭଉଣୀ। ଆଉ ହେଉଛି ମୁଁ ସମସ୍ତଙ୍କୁ ତ ଭଉଣୀ ହିଁ ଭାବିଥାଏ, ମୋ ବଡ଼ ଭଉଣୀ ଆଉ ସାନ ଭଉଣୀ। ଆଉ ମୋତେ ବହୁତ ଖୁସି ଲାଗିଥାଏ ଡାକିବାର ଭଉଣୀ। ଆଉ ସେଥିପାଇଁ ସେ ମୋର ଭଉଣୀ ଗୋଟେ, ମୁଁ ତାଙ୍କୁ ତ କହିଲି ତମେ ମୋର ବଡ଼ ଭଉଣୀ ନା, ମୋତେ ବହୁତ ଖୁସି ଲାଗିଲା ସସ୍ମିତା ମୋତେ ଭଉଣୀ ବୋଲି ଡାକିଲା। ଆଉ ସେ ଆସିଥିଲେ, ମୁଁ ତାଙ୍କୁ ତ ଦେଇଥିଲି ବାଡ଼ିରେ ସବୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଖୁ ହେଇଛି, ବହୁତ ଖୁସି ହେଇଗଲେ ଆଖୁ ଖାଇକି। ଆଉ ହେଉଛି କଦଳୀ ବି ତାଙ୍କୁ ଦେଇଥିଲି, ସେ ଗୋଟେ ଫେଣା କାଟିକି ଦେଇଥିଲି। ସସ୍ମିତା ଏତେ ଦିଅନି, ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁଅ ତ ବାହାରେ ରହୁଛି ଭୁବନେଶ୍ୱରରେ, ଆଉ କିଏ ଖାଇବ? ମୁଁ କହିଲି ନେଇଯାଅ, ଯେତେବେଳେ ଖାଇବ ସସ୍ମିତା ଭଉଣୀକି ମନେ ପକେଇବ। ବହୁତ ସାରା ହସିଥିଲେ। ଆଉ ହେଉଛି ମୋତେ ସିଏ କହିଲେ ଯେ ମୋତେ ଏତେ ଖୁସି ଲାଗୁଛି, ମୁଁ କେବେ ଭାବି ପାରୁନି, ମାନେ ମୁଁ ହେଉଛି ଆସିଛି ମାନେ ଗୋଟେ କ'ଣ ମାନେ ଗୋଟେ ମାନେ କେଉଁଠିକି ଆସିଛୁ ବୋଲିକି ଏମିତି ଲାଗୁନି, ମାନେ ପୁରା ରିଲେଟିଭ୍ ଭଳିଆ ଲାଗୁଛି, ନିଜ ଭଳିଆ ନିଜ ରକମ ଲାଗୁଛି ମୋତେ। ତମ ଘରକୁ ଆସିକି ମୋତେ କେବେ ବି ଟିକେ ଫିଲ୍ ହେଲାନି ମୁଁ ଆଉ କୁଆଡ଼େ ଯାଇଛି ବୋଲି ବନ୍ଧୁବାସ ରକମ, ମାନେ ନିଜେ ରିଲେଟିଭ୍ ଭଳିଆ ମୋତେ ଲାଗିଲା। ବହୁତ ଖୁସି ଲାଗିଲା। ସେ ଫୋନ୍ରେ ବି କଥା ହେଉଥିଲେ। ଆଉ ହେଉଛି ମୋତେ ବି ବହୁତ ଖୁସି ଲାଗିଲା, ସେ ଏତେ ସାରା ମୋତେ ଭଲ ପାଉଛନ୍ତି ନା ଗେଲି ଝିଅ। ଆଉ ହେଉଛି ତ ହେଉଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ କହୁଥିଲି ଦ୍ୱିତୀୟ ପେମେଣ୍ଟ କେଉଁ ଦିନ ହେଉଛି ଆସିବ। ଆଉ ମୁଁ ତ ହେଉଛି ଯାଇଥିଲି, ଦେଖିଲା ବେଳକୁ ଆସିନଥିଲା ଦ୍ୱିତୀୟ ପେମେଣ୍ଟଟା, କାହିଁକି ନା ଆରଥର 5 ଦିନ ଟାଇମ୍ର ଆସିଯାଇଥିଲା ଫାଷ୍ଟ ପେମେଣ୍ଟଟା ମୋର। ଆଉ ଏଥର ଭାବିଥିଲି ଦ୍ୱିତୀୟ ପେମେଣ୍ଟଟା ହେଉଛି ସେଇ 5 ଦିନ ଭିତରେ ପଳେଇ ଆସିବ। ଆଉ ଆମର 22 ତାରିଖରୁ 23 ତାରିଖ ଭିତରେ ଆମର ୟୁଟ୍ୟୁବ୍ ପେମେଣ୍ଟଟା ଆସିଯାଏ। ଆଉ ତାପରେ ହେଉଛି 5 ଦିନ କି ମାନେ ଏ ଗୁଗୁଲ୍ ଆଡ଼ସେନ୍ସ ତ ଆସିଯାଇଥାଏ ମେସେଜଟା, ଆଉ ଆକାଉଣ୍ଟକୁ ଆସିତେ ଟିକେ ଲେଟ୍ ହୁଏ, ସେଥିପାଇଁ 5 ଦିନ ଭିତରେ ଆସିଥିଲା ଫାଷ୍ଟ ପେମେଣ୍ଟ। ଆଉ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବୃଦ୍ଧାଶ୍ରମ ଯାଇଥିଲେ, ବାପା ମାଆଙ୍କୁ କେତେ ଖାଇବା ପାଇଁ ଦେଇଥିଲେ। ଆଉ ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା, ବହୁତ କିଛି ମୋତେ ମିଳିଥିଲା। ଆଉ ଆପଣମାନଙ୍କର ବି ଭଲ ପାଇବା ମିଳିଥିଲା, ବହୁତ ଭଲ କାମ କରିଛ, ଆଗକୁ ଯା, ବହୁତ ସାରା ମୋତେ ଭଲ ପାଇବା ମିଳିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏଇଥର ଦ୍ୱିତୀୟ ପେମେଣ୍ଟ ମୁଁ କହିଥିଲି, ଯେତେବେଳେ ଦ୍ୱିତୀୟ ପେମେଣ୍ଟ ଆସିବ ମୁଁ ଯିମି ଅନାଥ ଆଶ୍ରମ। ତ ସେଇ ଦ୍ୱିତୀୟ ପେମେଣ୍ଟଟା ହେଉଛି ଆସିଲା 15 ଦିନ ପରେ, ମାନେ ଅପେକ୍ଷାର ଫଳ ମିଠା ହେଇଥାଏ। ଆଉ ହେଉଛି ତ ହେଉଛି 15 ଦିନ ହେଲା ପରେ ମୁଁ ଯାଇଥିଲି, ଆଉ କାଲି ସେ 15 ଦିନଟା ହେଇଥିଲା, 15 ଦିନ ମାନେ ପହଞ୍ଚିଗଲା। ଆଉ କାଲି ମୁଁ ଯାଇଥିଲି, ଆଉ ଦ୍ୱିତୀୟ ପେମେଣ୍ଟ କାଲି ଆକାଉଣ୍ଟକୁ ଆସିଯାଇଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ୟୁଟ୍ୟୁବରେ ନିୟମ ନାହିଁ ହେଉଛି ପେମେଣ୍ଟ କେତେ ଆସିଛି କୁହାଯିବ ବୋଲିକି। ଆଉ କିନ୍ତୁ କେତେ ଟଙ୍କା ଆସିଛି ନିହାତି ଆପଣଙ୍କ ସହିତ ମୁଁ ଏଇଟା ଦେଖେଇମି, ଆଉ ଆପଣମାନେ କମେଣ୍ଟରେ ଲେଖିବେ କେତେ ଟଙ୍କା ହେଉଛି ସେଥିରେ ଅଛି। ଆଉ ହେଉଛି ତ ବହୁତ ଶୀଘ୍ର ମୁଁ ଅନାଥ ଆଶ୍ରମ ଯିମି। ବାପା ମା ଆଉ ତ ଶାଶୁ ତ ବହୁତ ସାରା ମେଡ଼ିସିନ ଖାଉଛନ୍ତି, 8 ଦିନକୁ 850 ଟଙ୍କା, ତାଙ୍କ ନାଗି 3-4 ଫେରତା ଆଣିମି। ଶ୍ୱଶୁରଙ୍କ ନାଗି ଆଣ୍ଠୁ ବାଣ୍ଠୁ ବଥା କରୁଛି, ତାଙ୍କ ନାଗି ଔଷଧ ଆଣିମି। ଆଉ ଅବଶିଷ୍ଟ ଯାହା ପଇସା ବଳିବ ତ ଯିବା ଆମେ ଛୋଟ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦେଇତେ। ଆଉ ହେଉଛି ତ ଏଇ ମୋତେ ଏଇ ମୁଁ ଏଇ ଯେଉଁ ମୁଁ ନିଷ୍ପତ୍ତିଟା ନେଇଛି ସାଙ୍ଗମାନେ, ତ ଠିକ୍ କରିଛି କି ଭୁଲ କରିଛି ନିହାତି କମେଣ୍ଟରେ ଲେଖିବେ ସବୁ ଭାଇ ଭଉଣୀମାନେ। ମୁଁ ଅପେକ୍ଷା ରହିଲି ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ। ଆଉ ହେଉଛି ଗେଲି ଝିଅ ଯାଇକି ଦେଖେଇଦେବ ଆମର କେତେ ଟଙ୍କା ଆସିଛି ୟୁଟ୍ୟୁବରେ। ମୁଁ ରଖିଛି, ଜାଣିଛି ତ କେଉଁଠି ରଖିଛି ମୁଁ। ଆଉ ହେଉଛି ତ ମୁଁ ହେଉଛି ଗେଲି ଝିଅ ଜାଣିନି, ଆଉ କ'ଣ ଜାଣିଛି?
ଜାଣିନି।
ଆଉ ହେଉଛି ତ
ସାଙ୍ଗ ସମସ୍ତେ ମତେ କହୁଛନ୍ତି ଗୋଟେ କ୍ଲିପ୍ ଲଗେଇଦେ, ପଇସା ଦେଲେ ମୁଁ କ୍ଲିପ୍ ଲଗେଇଦେବି ଦାନ୍ତର।
ଆଉ ଗେଲି ଝିଅ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଗେଲି ଝିଅ ଦାନ୍ତ ଗୁଡ଼ା ଏବେ ହେଉଛି ସବୁ ବ୍ରସ୍ ବ୍ରସ୍ କରି କରି ଦାନ୍ତ ଗୁଡ଼ା ସବୁ ଫେଙ୍ଗୁଳା ହେଇଗଲାଣି ଗେଲି ଝିଅର।
ଟିକେ ବଡ଼ ବଡ଼ ହେଇଗଲାଣି।
ସେଥିପାଇଁ ଆଉ ଗେଲି ଝିଅ ଦାନ୍ତ ଗୁଡ଼ା ଟିକେ ଫେଙ୍ଗଳା ହେଇଗଲାଣି। ଗେଲି ଝିଅ କହୁଥିଲେ
ନା, ମୁଁ ଚିକେନ ଖାଇନା, ମୋ ଦାନ୍ତ ନାଗିଯାଏ ନା, ସେଥିପାଇଁ ମୁଁ ତାକୁ ଗୋଟେ କଣ୍ଟା ଧରିକି ତାକୁ ଉଖୁଡ଼ି ଦେବି, ହେଇଯାଉଛି।
ସତରେ କି? ଆଉ ସାଙ୍ଗମାନେ, ଆମର
ତ ମୋ ସାଙ୍ଗମାନେ ପିନ୍ ଲଗେଇବି ବହୁତ ଜଲ୍ଦି ତ ମୋ ଦାନ୍ତ ଫେଙ୍ଗଳା ହବନି ଆଉ ଭିତରକୁ ପଶିଯିବ।
ଆଉ ମାର୍ଗଶିର
ମୋ ସାଙ୍ଗମାନେ, ଆଗ ଗୋଟେ ଦାନ୍ତ ପଶି, ଛୋଟ ମୁଣ୍ଡରୁ ଆଗ ଯୋଉ ଦିଟା ବଡ ବଡ ଦାନ୍ତ ବାହାରି ଆସିଛି, ଆଉ ସେଟା କଣ ବସେଇବି ପିଟି ପିଟିକି ଆଉ ଭାଙ୍ଗିବ ନା ଦାନ୍ତ ବଡ ବଡ।
ଆଉ ହେଉଛି ତ ଗେଲି ଝିଅକୁ ଆପଣମାନେ ସମସ୍ତେ କହୁଥିଲେ କଳା କଳା ବୋଲିକି। ଆଉ ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ, ସମସ୍ତେ କହୁଥିଲେ ଗେଲି ଝିଅକୁ କଳା କଳା ବୋଲିକି। ଗେଲି ଝିଅ କିନ୍ତୁ ଏବେ ଡେଲି ସେଉ ଖାଉଛି। ଆମେ ସେ ଗେଲି ଝିଅ ଟିକେ ଗରା ପଡ଼ିଗଲା।
ନା, ମୁଁ ସେ କାଳିକୁ କାଳି ରହିଛି।
ସତରେ ଗେଲା?
ମୋ ସପ ମାନେ ଇଚ୍ଛା ନାହିଁ।
ହଉ, ଆଉ ଗେଲି ଆପା, ଆପଣମାନେ ଦେଖିପାରୁଥିବେ ଆମ ପରିବା ବାଡ଼ିରେ ଗେଲି ଆପା କେମିତି ପଶିଗଲେଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ନିଆଁ କ'ଣ ଲଗେଇଲାଣି ଲୋ ସେଇଠି? ନିଆଁ କ'ଣ ଲଗେଇଲାଣି? ହେଁ, ପରିଷ୍କାର କରୁଛ ତ ଦୋକାନରେ ଆସି ଖିଆ ପିଆ ନାହିଁ, ତମେ ପରିଷ୍କାର କରିବା ପାଇଁ ଲାଗିଗଲ। ବାପା, କେତେ ଜୋର ନିଆଁ ଲଗେଇଲ ଲୋ, ହୁତାସନ ହେଇକି ଜଳିଲା। ହେଁ, କେତେ ସର ହୁତାସନ ହେଇକି ଜଳିଲା। ହୁଁ, ବାବା ଲୋ ବାବା, କେତେ ସର! ଏଇ ଶାଗ ଗଛକୁ ଘାସ ଆସିବ ନା ଲୋ? ଶାଗ ଗଛ ଇଏ ହେଇଯିବ ନା ଲୋ? ହେଁ, ଆଉ ଲୋ କୋଉଠି ଗଳି ଗଲା ଲୋ ତା ଭିତରେ? କୋଉଠୁ ଏଇ ନିଆଁ ଲଗେଇ ଲଗେଇଲି ବାପା? ହେଁ,
ଲେମ୍ବୁ ଗଛ ଫୁଟିଯିବ ଲୋ।
ଏ ମା, କେତେ ଜୋର ନିଆଁ ଲଗେଇଲେ ଲଗେଇଲି ବାପା, ଘାସ ଆସୁଛି, ପଳେଇ ଆସ। ହେଁ, ହଉ, ଜଲ୍ଦି ଜଲ୍ଦି ଗୁଡ଼ା। ମାନେ ଆପଣମାନେ ଜାଣିଛନ୍ତି ହେଉଛି ମାନେ ଗେଲି ବାପା କେତେ ସୁତୁରା କରନ୍ତି ଘର ଦ୍ୱାର। ସେଥିପାଇଁ ହେଉଛି ସୁତୁରା କରିବା ପାଇଁ ଗେଲି ବାପା ପୁରା ଲାଗିଗଲେଣି। ଆସି ପର୍ଯ୍ୟନ୍ତ ନାହିଁ, ଏତେ ପର୍ଯ୍ୟନ୍ତ ଆସିଲେଣି, ଖିଆପିଆ କିଛି ହେଇନି। ତ ଆମ ରୋଷେଇ କ'ଣ ହେଇଛି ଆପଣମାନେ ନିହାତି ଦେଖିବେ। ଆଉ ଏପଟରେ ଗେଲି ଝିଅ ହେଇ ଆସିଲାଣି। ଆପଣମାନେ
ମୁଁ ଆସିଗଲି।
ମୁଁ ଦେଖୁଥିଲି ତ ସେଇଠି ଟୁଙ୍ଗୁ ଟୁଙ୍ଗୁ କରିକି ଗଣୁଥିଲୁ। ଆଉ ହେଉଛି ସୁନୀଲ ଭଉଣୀ ତ ପୁରାପୁରି ମୋତେ ପୁରା ଭୁଲିଗଲେଣି, ଆଉ ମନେ ରଖିନାହାନ୍ତି। ଆଉ ଜଣେ ମୋର ଭଉଣୀ ଲେଖିଥିଲେ, ଭାଇ ଲେଖିଥିଲେ, ବହୁତ ସୁନ୍ଦର ଭିଡ଼ିଓ କରିଛ, ବହୁତ ଆଗକୁ ଯାଅ, ଆଉ ତୁମ କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଛି, ତୁମ ଭିଡ଼ିଓ ଦେଖିବା ମୁଁ ସବୁବେଳେ ତୁମେ ଦେଖେ। ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ଆଉ ଗେଲି ଝିଅ ଏପଟରେ ଆସିଲାଣି ଆଉ ପେମେଣ୍ଟଟା ନେଇକି ଆସିଲାଣି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ସାଙ୍ଗମାନେ, ଏବେ ମାର୍ଗଶିର ମାସ ହେଉଛି ଲାଷ୍ଟ ହେଇ ଆସିଲାଣି। ମାନେ ଆଉ 2 ଦିନ, ଆଜି ହେଉଛି ମଙ୍ଗଳବାର, ବୁଧବାର ଗଲେ ଗୁରୁବାର ଦିନ ମାନେ ପ୍ରଥମ ମାନେ ସରିଯିବ, ମାନେ ଲାଷ୍ଟ ପୁରା ମାର୍ଗଶିର ମାସ ବଡ଼ ପୂଜା ପହଞ୍ଚିଗଲାଣି। ସେଥିପାଇଁ କାମ ବ୍ୟସ୍ତରେ ମୁଁ ଟିକେ ରହିଯାଉଛି। ଆଉ ଘର ଦ୍ୱାର ତ ପରିଷ୍କାର କରି ସୁତୁରା ହିଁ କଲେ ଯାଇକି ହେଉଛି ମା ଲକ୍ଷ୍ମୀ ପୂଜା ହେବେ। ସେଥିପାଇଁ ବିଲକୁ ଯାଇକି ଧାନ ସବୁ କଳେଇ କାଟିକି ଆଣିକି ପିଟିକି ସବୁ ଚାଉଳ ସବୁ କଢ଼ାକୁଢ଼ି ହେଲାଣି। ଆଉ ପୂଜା ସବୁ ଭୋଗ ଲାଗିବ ସବୁ ଅଲଣା ଚିତଉ। ଆପଣମାନଙ୍କର ହୁଏ ନା ସାଙ୍ଗମାନେ? ଅଲଣା ଚିତଉ, ମଣ୍ଡା ପିଠା, କ୍ଷୀରି, ଦହି କଡ଼ମା, ଏଗୁଡ଼ା ସବୁ, ଆରିସା ପିଠା ସବୁ ହୁଏ ନା? ଏସବୁ ଲାଗେ ନା ମା ଲକ୍ଷ୍ମୀଙ୍କ କତିରେ ଭୋଗ? ନିହାତି କମେଣ୍ଟ ଲେଖେ। ଆମର ସେଇଗୁଡ଼ା ସବୁ ଲାଗେ। ଆଉ ସେଥିପାଇଁ ସେଗୁଡ଼ା ସବୁ ବ୍ୟସ୍ତ ଟିକେ ଲାଗିଯାଉଛି ଆଉ ଘର ଦ୍ୱାର ସଫା କରିବା ପାଇଁ ଲାଗୁଛି। ବହୁତ ସାରା କାମ ବ୍ୟସ୍ତରେ 2 ଦିନ ହେଲା ହିଁ ବ୍ଲଗ୍ ପକାଇ ପାରୁନି। ଆଉ ସେଥିପାଇଁ କ'ଣ କହିବି, ବହୁତ ସାରା ଦୁଃଖିତ। ଆଉ ହେଉଛି
ବାପା ଆସ ତ।
କ'ଣ ଏତେ ଯେ ବାପାକୁ ଡାକି ଦେଉଛୁ?
ବାପା ମତେ
ଆଉ ଗେଲି ଝିଅରେ ହେଉଛି ସାଙ୍ଗମାନେ ଶ୍ରବଣ ଶକ୍ତି ଧୀରେ ଧୀରେ ଚାଲି ଯାଉଛି। ଗେଲି ଝିଅ କ'ଣ ଖାଇଲେ ଶ୍ରବଣ ଶକ୍ତିଟା ଠିକ୍ସେ ରହିବ, ଆଉ ଆପଣ ଟିକେ କମେଣ୍ଟରେ ଲେଖିବେ ନା କ'ଣ ଗେଲି ଝିଅ? ହେଁ, ହଉ, ଦେଖେଇଦେ ସାଙ୍ଗମାନଙ୍କୁ ଆମର କେତିକି ପଇସା ଆସିଛି। ଭଲସେ ଦେଖେଇ ଦଉନି ସାଙ୍ଗମାନଙ୍କୁ।
ହଉନି କରି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ହେଉଛି ଏତିକି ପଇସା ଆସିଛି, ମିଳିଛି ୟୁଟ୍ୟୁବରେ। ଆଉ ହେଉଛି କେତେ ଟଙ୍କା ଅଛି ନିହାତି କମେଣ୍ଟରେ ଲେଖିବେ। ଆଉ କହିବି ତ ପାରିବିନି କେତେ ହେଉଛି, ଆ ଭିତରେ କେତେ ପଇସା ଅଛି, ସେଇଟା ଆମର ନିୟମ ନୁହେଁ, ୟୁଟ୍ୟୁବ ବାହାର ସେଟା ହେଇଯିବ।
ଏମିତି ସାଙ୍ଗମାନେ କହିବେ ଏମିତି କେତେ ଟଙ୍କା, ତାହେଲେ ମୁଁ ଦେବି ପଇସା ଆପଣଙ୍କୁ ହଜାର ହଜାର କରିକି ଦେବି।
ଆଉ ହେଉଛି ତ ଏତିକି ଆସିଛି ମତେ
ନିଜର ଆଣ୍ଟି ତମ ପାଇଁ ମିଠା ଖାଇଦେବେ, ଆଉ ନଳିନୀ ଆଣ୍ଟି ତମେ ବି ଖାଇଦବ, ଆଉ ମମତା ଆଣ୍ଟି ତମେ ବି ଖାଇଦବ, ଆଉ ସୁନୀଲ ଆଣ୍ଟି ତମେ, ଆଉ ଏତିକି ପଇସା ତ ଆଉ ସମସ୍ତେ ଆଉ ସାଙ୍ଗମାନେ ବାଣ୍ଟି ନେବେ।
ଆଉ ବହୁତ ଆଉ ହେଉଛି ଆପଣମାନଙ୍କର ଭଲ ପାଇବାରେ ଏଇଟା ହେଉଛି ଏଇ ପଇସାଟା। ଆଉ ଏଇ ପଇସାଟା ମୁଁ ବହୁତ ଭଲ କାମରେ ଲଗେଇମି। ଆଉ ହେଉଛି ମୋର ବହୁତ ଇଚ୍ଛା ଥିଲା, ହଁ, ବହୁତ ଇଚ୍ଛା ଥିଲା ସାଙ୍ଗମାନେ, ମୁଁ କିଛି ହେଉଛି ଏଇ ଯେତେ ପଇସା ପାଇମି ମୁଁ ୟୁଟ୍ୟୁବ୍ର, ତ ଭଲ କାମ କିଛି କରିମି, କିଛି ଖାଇବା ପାଇଁ ଛୁଆମାନଙ୍କୁ ଦେମି, ବୃଦ୍ଧା ମଣିଷମାନଙ୍କୁ ଦେମି।
ରଖି ଆସେ?
ମୋତେ ଏଇଟାରେ ବହୁତ ଖୁସି ମିଳିଥାଏ, ମୁଁ ସେଇଟା ହିଁ କରିବି। ଆଉ ହେଉଛି ତ ହେଉଛି ସେଇଆ ହିଁ ହେବ। ଆଉ କିନ୍ତୁ ଏବେ କାହିଁକି ହେଇ ଏବେ ମୁଁ ଯାଇପାରିକି ଦେଇପାରିବିନି, କାହିଁକି ନା ଟିକେ ପୂଜା ଅଛି ଘରେ, ଆଉ ମାଣବସା ଗୁରୁବାର କେତେ କାମ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ପୂଜାଟା ଗଲା ପରେ ତ ହେଉଛି ଯିବା ବୋଲିକି ଗେଲିଆପାଙ୍କ ସହିତ କଥା ହେଇଛି। ଆଉ ତ ଗେଲିଆପା ସେଠି କାମ ବ୍ୟସ୍ତରେ ରହିଯାଇଛନ୍ତି ପୁରା, ଟିକେ ଆସୁନାହାନ୍ତି କ୍ୟାମେରା କତିକି। ଆଉ ଏତେ କାମ ବ୍ୟସ୍ତରେ ରହିଯାଇଛନ୍ତି ଆପଣମାନେ ସେଥିରେ। ଆଉ ମୋ ଶ୍ୱଶୁର କହୁଥିଲେ, କ'ଣ ବୋହୂ ଏଇଥର ପେମେଣ୍ଟଟା ପାଇଗଲଣି କି, ଦ୍ୱିତୀୟ ପେମେଣ୍ଟଟା? ଆଉ ମୁଁ କହିଲି, କ'ଣ ହେଲା କି ବାପା, ତମ ପାଇଁ କିଛି ଆଣିଦେବି ନା? ମୋ ପାଇଁ କ'ଣ, ସେ ରାମେଶ୍ୱର ମନ୍ଦିର ଯେଉଁ ବାଲେଶ୍ୱର, ମାନେ ଏଠି ପ୍ରସାଦ ଆଣିବ। ତ ହେଉଛି ସେଥିପାଇଁ ବାପା ହେଉଛି ସେଠି ବସିଛନ୍ତି। ଆଜି ମୋତେ କହୁଥିଲେ, କହିଲେ ହେଉଛି ସସ୍ମିତା ବୋହୂ କ'ଣ ଏଥରକା ଦରମା ପାଇଗଲେଣି ନା? ମୁଁ କହିଲି, ହଁ ବାପା, ଆଉ କାଲି ମୁଁ ପାଇଯାଇଛି ଦରମାଟେ। ନା, କେତେବେଳେ ଚାଲିଗଲ ବ୍ୟାଙ୍କ, ମୋତେ ତ କାହିଁ କିଛି କହିଲନି? ମୁଁ କହିଲି, ଚାଲିଗଲି, ତୁମେ ତ ଖାଇବା ପିଇବା ପାଇଁ ଦେଇକି ଗଲି। ଆଉ କହୁଥିଲେ, କ'ଣ ବାପା ଖାଇବ ବୋଲି କହୁଥିଲେ ତି? ବାପା ଇଆଡ଼େ ଅନାଅ, କ'ଣ ଖାଇବା ପାଇଁ ଆଜି କହୁଥିଲେ ମୋତେ ଦ୍ୱିପହରେ?
ସେଇ ମାନେ ରାମେଶ୍ୱର ମନ୍ଦିର ଭୋଗ ପ୍ରସାଦ।
ରାମେଶ୍ୱର ମନ୍ଦିର ପ୍ରସାଦ ଖାଇବ?
ଖାଇବା।
ହଁ ନା, ହଉ ତାହେଲେ ଆଣିଦେମି। ଆଉ ତ ଫାଷ୍ଟ ଯେତେବେଳେ ସାଙ୍ଗମାନେ ଯେଉଁ ମୁଁ ୟୁଟ୍ୟୁବ୍ ପଇସାଟା ପାଇଥିଲି, ତ ବୃଦ୍ଧା ଆଶ୍ରମ ଯାଇଥିଲି, ସବୁ ପ୍ରସାଦ ସେଇଠି ରାମେଶ୍ୱର ମନ୍ଦିର ସବୁ ନେଇକି ଯାଇଥିଲି। ଆପଣମାନେ ସମସ୍ତେ ଦେଖିଥିଲେ, ଭିଡ଼ିଓ କରିଥିଲି, ସବୁ ଖାଇବା ପାଇଁ ଦେଇଥିଲି। ଆଉ ବାପା ବୋଉଙ୍କୁ ନାଗି ନେଇ ଆସିଥିଲି। ବାପା ବୋଉ ତ, ବାପା ତ ତାଙ୍କ ନିଜେ ଖାଇ ଦେଇଥିଲେ, କିନ୍ତୁ ବୋଉ ଖାଇପାରିନଥିଲେ, ବୋଉଙ୍କୁ ଖୋଇ ଦେଇଥିଲି ନା। ସେତେବେଳେ କେଉଁଠି ଥିଲ ହେଁ?
କିଏ, ମୁଁ ନା?
ହଁ।
ମୁଁ ଘର ଥିଲି।
କେ ଏଇଠି ନା ମୋ କତିର ନା?
ନା, ମିନି ଘର ପାଖରେ।
ବଡ଼ ପୁଅ କତିର, ମଝିଆ ପୁଅ। ସଭା ବଡ଼ ତ ଅଛନ୍ତି ବାରିପଦାର, ଆଉ ବଡ଼ ଦେଢ଼ଶୁର ତ ବାରିପଦାର ଆପଣ ହେଉଛି ଅଛନ୍ତି, ବଡ଼ ଦେଢ଼ଶୁର ବାରିପଦାର, ଆଉ ମଝିଆ ଦେଢ଼ଶୁର ହେଉଛି ଅଛନ୍ତି ଗାଁର। ତ ସେଇଠି ସେତିକା ବେଳେ ଥିଲେ, ସେଇଠି ମୁଁ ଯାଇକି ଖୋଇଦେଇକି ଆସିଥିଲି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗେଲିଆପାଙ୍କର ଚାରି ଭାଇ, ସେଥିପାଇଁ ଦୁଇ ଭାଇ ଏଇଠି ଅଛନ୍ତି, ଆଉ ଗାଁରେ ଗୋଟେ ଭାଇ ଅଛନ୍ତି, ବାରିପଦାରେ ଗୋଟେ ଭାଇ ଅଛନ୍ତି। ଆଉ ସେଥିପାଇଁ ସିଏ ମନେ ରଖିଛନ୍ତି ସେ କଥା, ତାଙ୍କ ପାଟିରେ ଟିକେ ଲାଗିଯାଇଛି। ଆଉ ବୁଢ଼ା ମଣିଷମାନେ ଟିକେ ପ୍ରସାଦ ଖାଇବା ପାଇଁ ଭଲ ପାଆନ୍ତି, ତାଙ୍କୁ ଖୁସି ଲାଗେ, ସେଥିପାଇଁ କହିଲେ ମୋତେ ଟିକେ ଆଣିଦେବ। ଆଉ ସେଇଟା ମୁଁ ତ ଏବେ ତ ଯାଇପାରୁନି, ଟିକେ କାମ ବ୍ୟସ୍ତରେ ଘର ଭିତରେ ରହିଛି, ଘରେ ରହିଛି। ଆଉ ଟିକେ ଏଇ ପୂଜାଟା 2 ଦିନ ଭିତରେ ଗଲେ ଯିମି ଆଉ ଆଣିକି ଦେମି। ଆଉ ସେଇମାନଙ୍କ ଘର ଖୁସିରେ ଆମ ଖୁସି। ଆଉ ହେଉଛି ପୁଅ ବୋହୂ ହେଇକି ବାପ ମା ଖୁସିରେ ଆମ ଖୁସି, ସେମାନେ ଖାଇକି ଖୁସି ହେଲେ ଆମତେ ବହୁତ ଭଲ ଲାଗେ। ଆଉ ହେଁ, ବାପା ଆସୁନାହାନ୍ତି, ବାପା କାମ ବ୍ୟସ୍ତରେ ରହିଯାଇଛନ୍ତି। ହଉ, ମୁଁ ହେଉଛି ସାଙ୍ଗମାନେ ଆପଣମାନେ ହେଉଛି ହଁ କହିଥିଲି ତ କେଉଁ ହେଉଛି ମୁଁ ଭଲ କାମ କରୁଛି ନା ଏଇଟା ହେଉଛି ଖରାପ କାମ କରୁଛି, ଏଇ ଯେଉଁ ନିଷ୍ପତ୍ତିଟା ନେଇଛି ନିହାତି କମେଣ୍ଟର ଲେଖିବେ। ଆଉ ଆପଣମାନଙ୍କର ହେଉଛି ବହୁତ ସାରା ମୋତେ ସହାନୁଭୂତି ମିଳିଥାଏ ଆଉ ରାହା ମିଳିଥାଏ। ଆଉ ହେଉଛି ମାନେ ଚାଲିବାର ବାଟ ହିଁ ଆପଣମାନେ ଦେଖିଥିବେ। ଭୁଲ ଭୁଲ କାମ କରିଥିଲେ ଆପଣମାନେ କମେଣ୍ଟରେ କହିଥାନ୍ତି, ଭଲ କାମ କରିଥିଲେ କମେଣ୍ଟରେ କହିଥାନ୍ତି। ତ ଆଜି ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ଗେଲିଆପା ଦୋକାନରୁ ଆସିକି ଘର ଦ୍ୱାର ସଫା କରିବା ପାଇଁ ଲାଗିଗଲେ। ଆଉ ସେଇ ଗେଲିଆପା ସେଇ ଖୁସିରେ ଆଜି ତ ହମ୍ ମାଲ ପିଏଙ୍ଗେ ମଙ୍ଗଳା ମେ ଭାଟି ମେ ମାଲ ପିଏଙ୍ଗେ, ପୁରା ମଦ ପେଟେ ପିଇ ଦେଇକି ପାନକୁ ପୁରା ଦି କଡ଼ା ଖାଇକି ରହିଯାଇଛନ୍ତି। ଆଉ ସେଇଦିନ ମୁଁ ଆହୁରି ଗୋଟେ କଥା କହିଥିଲି ସାଙ୍ଗମାନେ, ଭୁଲି ଯାଇଛି। ଗେଲି ଝିଅର ପରଦିନ ହେଉଛି ଜନ୍ମଦିନ, ଗେଲି ଝିଅର ଜନ୍ମଦିନ।
ଜନ୍ମଦିନ କିସ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଯାହା ହଉ, ଯାହା
ତୁମ ମା କହିନି ସିନା, ମୁଁ ଦେମି ଲୋ।
ତମ ଇଚ୍ଛା, ମୁଁ ଜାଣ ସାଙ୍ଗମାନେ, ମୁଁ କହୁଛି ବାବା ହଉ ଗୋଲାପ ଫୁଲ ଗୋଟେ ଦେଇ।
ଗୋଟେ ଗୋଲାପ ଫୁଲ ଦେଇଦେ।
ତ ଗେଲି ଝିଅ କହିଲା, ମା ବାପା ଆମ ଜନ୍ମଦିନ ଆସୁଛି, ମତେ କ'ଣ ଦବ? ଆଉ ଆପଣମାନେ ସମସ୍ତେ କମେଣ୍ଟ ଲେଖିଥିଲେ ଗେଲି ଝିଅକୁ ଗୋଲ୍ଡେନ୍ ଦିଅନ୍ତୁ। ତ ହେଉଛି ଗେଲି ଝିଅକୁ ଗୋଲ୍ଡେନ୍ କ'ଣ ଦେବି? ଗେଲି ଝିଅକୁ ତ ଆଗରୁ ମୁଁ କିଣିକି ତା କାନଫୁଲ ପଇଜାମ ସବୁ କିଣିକି ରଖିଛି, ଆଉ ଷ୍ଟୋନ୍ ଛୋଟ ପଦୁକଟେ କରିଛି, ସବୁବେଳେ ବେକରେ ପକେଇଛି, ଆଉ ତାର ପଇଜାମ ଅଛି, ତାର କାନରେ ଅଛି, ସବୁ କରିଦେଇଛି। ଆଉ ତାର କହିଲା, ମା ମୁଁ କହିଲି କ'ଣ ଆଉ ଦେମି କହ ନା। ମା ମୁଁ ସେଟା ତ କିଛି କହିପାରୁନି, ତୁମେ ଯାହା ମନକୁ ଆସିବ ଦବ। ମୁଁ କିନ୍ତୁ ତାକୁ ବହୁତ ଖାସ୍ ଜିନିଷଟା ଦେମି କିଣିକି, କିନ୍ତୁ ମତେ ମୁଁ ତାକୁ କହିନାହିଁ। ଆଉ କିଣିକି ଆଣିଲା ପରେ କହି
ବାବାଙ୍କ ସାଙ୍ଗ, ମୁଁ ଖାଇବି, ମୁଁ ଖାଇବିନି କହୁଛି, ମୁଁ ନେବିନି ସେଟା।
କୋଉଟା?
ବାବା କହୁଛନ୍ତି ଫୁଲ ତୋଟା ଦେଇଦେ, ସେଟା ବି ନେବିନି।
ହଇଲୋ।
ମତେ ଭଲ ଜିନିଷ ଦରକାର, ମୁଁ ତାକୁ ରଖିପାରିବି।
ବାପା ଗୋଲାପ ଫୁଲ
ସେ ଫୁଲ ତ ଝାଉଁଳି ଯିବ। ତ ସାଙ୍ଗମାନେ, ବାବା କହୁଛନ୍ତି, ବାବା ମତେ କ'ଣ କହିବେ? ଏଠିକି ଆସିଲ, କ'ଣ ଦବ, କ'ଣ ଦବ?
ଯେଟା କହିବି ସେଟା ଦେବି।
ନା ନା, ମୁଁ କହିବିନି। ମୁଁ ମାଆଙ୍କୁ କିଛି କହିଥିଲି କି?
ଆଉ ବଡ଼ ଗୋଟେ ଟେଡି ଆଣିଦେନା ହବ ନା।
ଏତେ ବଡ଼ଟା?
ହଁ।
ମୁଁ ଦେଖିବିନି, ତମେ ଦେଖି ଧରିକି ନେଇକି ଭିତରେ ପରେ ଦୌଡ଼ିକି ପଳେଇବି। ତାପରେ ନିଜେ ନେଇକି ଗୋଟେ ବଡ଼ କି ନାହିଁ, ତାକୁ ପଇସା ଦଉଥିବ ତ ଆଣିଦବ ଯେମିତି।
ହଉ, ଆଣିବା।
ଏଇ ଗୁରୁବାର ଦିନ ମତେ ଦବ।
ଗୁରୁବାର ଦିନ 4ଟା ବେଳକୁ।
ଛୋଟଟା ନେମିନି।
ବଡ଼ଟା ନା।
ଏତିକି ତ ନେମିନି।
ସେଇଟା ମା 1500 ଖଣ୍ଡ ଟଙ୍କା ନେବ।
ଏତିକି ଏତେ ନେଇ ଏ 1500, ମିଛ ମିଛ ସବୁ। ଏତେ ବଡ଼ ମୁଁ ଜାଣିନାହିଁ ତମର ଅର୍ଥ।
ପୁରା ସେ ମୀନା ବଜାର ମା ଏତିକି ଗୋଟା ଆଣିଲା 400 ଟଙ୍କା ନେଲା ଲୋ ମା।
ଏତେ ବଡ଼ ନା, ଏତେ ବଡ଼ଟା।
ହୁଁ, ଏତିକି ଗୋଟା।
ମୁଁ ଏତେ ବଡ଼ଟା ସେ ନେଲେ 450।
450 ନା?
ହଁ।
ଆଉ ଏଟା ତା ଡବଲ କରିଦେଲା ମା।
ହଁ, ଡବଲ 850।
1300 ଟଙ୍କା ନେବ।
450।
ନା ଲୋ ମା।
900। ନା ନା, ମତେ ଦବ। ଏତେ କଥା ତମେ ମତେ କୁହନି।
ହଉ, ନବୁ ମା।
ହଁ, ମୁଁ ଦେଖିବିନି ତମେ କ'ଣ ଦଉଛ। ମା ମତେ ଗିଫ୍ଟ ଦେଲେ, ମା କହୁନାହାନ୍ତି, ତମେ ବି ଦେଖିବା କ'ଣ ଦଉଛ।
ହଁ?
ମା ମତେ ଭଲ ଜିନିଷ, ତମେ ବି ଦବ।
ମୁଁ ବି ଦେମି ଲୋ ମା, ହେଲା।
ମୁଁ ଦେଖି ହେଇନି କିଲୋ।
ହଁ ହେଲା ମା।
ହଉ ଚାଲ, ମା ରୋଷେଇ ଘରେ କ'ଣ କଲେନି।
ହଉ ଚାଲ।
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 ଆସ ସାଙ୍ଗମାନେ, ଆମେ ସାଙ୍ଗମାନେ ଏତେ ସମୟ ହେଲାଣି ଖାଇନେ। ତ ହେଉଛି ମୋ ମା ରୋଷେଇ ଘରେ କ'ଣ ରୋଷେଇ ତ ଆମର ସରିଲାଣି, ତଥାପି କ'ଣ ବଢ଼ା ବଢ଼ି ସବୁ କଲେଣି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ମା, ରୋଷେଇ ଘରେ କ'ଣ କରୁଛ?
ଏଇ ଭାତ ପଖାଳା ପଖାଳା ଚାଲିଛି। ଆଜି ଭାତ ପଖାଳା ହେଇନଥିଲା।
ସାଙ୍ଗମାନେ, ଆମର ଭାତ ପଖାଳ ହେଇନଥିଲା। ତ ହଉଛୁ ମୋ ମା ବହୁତ କାମ ହେଉଛି ସାଙ୍ଗମାନେ, ସେଥିପାଇଁ ମୁଁ ବି ଶୋଇ ଯାଇଥିଲି। ତ ସେଥିପାଇଁ ମୋ ମା ଭାତ ପକା, ମୁଁ ଟିକେ ମାଙ୍କ ସାଙ୍ଗରେ ଟିକେ ହେଲ୍ପ କରିଦେଇକି ମୁଁ ଟିକେ ଶୋଇଯାଇଥିଲି ସାଙ୍ଗମାନେ। ନ ଶୋଇଲା ମୂଳରୁ ମୋ ଆଖି ପୋଡ଼ୁଛି ସାଙ୍ଗମାନେ, ସେଥିପାଇଁ ମୁଁ ବି ଶୋଇ ପଡ଼ୁଛି। ହଁ ନା ମା? ଆମ ମା ବି ସାଙ୍ଗମାନେ ଶୋଇପାରୁନାହାନ୍ତି ଆଉ ଟିକେ ବି।
ଗେଲି ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଛି। ଆଉ କାହିଁକି ନା ହେଉଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି ଗୁପଚୁପ ବେପାରର କେତେ ଛିଟପିଟିଆ କାମ। ଆଉ ସେଇ ଭିତରେ ହେଉଛି ଗୁପଚୁପ ଦୋକାନ ଛାଡ଼ିକି ଆଉ ଶାଶୁଙ୍କର ତାଙ୍କର ସେବା ସବୁ କରି କୁରାକି, ଖୋଇ ପିଇ, ତାଙ୍କ ଦେହରୁ ଯତ୍ନ ନେଇ, ପାଉଡ଼ର ଲଗେଇ, ସିନ୍ଦୁର ଲଗେଇ, ମାନେ ଦେହ ହାତ ପରିଷ୍କାର କରି, ତାଙ୍କ ଲୁଗାପଟା ସବୁ ସଫା କରିକି ଆଇଲା ସାଙ୍ଗମାନେ 12ଟା ହେଇଯାଉଛି। ସେଥିପାଇଁ ଗେଲି ଝିଅ ଆସିକି ଯାହା ଯାହା ବି ଆପଣମାନେ ମୁଁ ଦେଖି ମିନି ବ୍ଲଗ୍ରେ ଯେଉଁ କରିଥାଏ, ଆମର ଓଡ଼ିଆ ଘରର ପଖାଳ, ମାନେ ଗେଲି ଝିଅ ଉଡ଼ିଛି ସେ ତ ସେଇ ଆପଣମାନେ ଦେଖତେ ମିନି ମିନି ବ୍ଲଗ୍ରେ ସବୁ ଯେଉଁ ଯେଉଁ ରୋଷେଇଟା ହେଇଥାଏ, ତ ଗେଲି ଝିଅ ସେଇ ରୋଷେଇଟା କରିଥାଏ, କଲା କରିଥାଏ। ଆଉ ଆସିଲା ବେଳକୁ ବହୁତ ଶାନ୍ତିର ଗେଲି ଝିଅ ସଜେଇକି ମଧ୍ୟ ଖାଇତେ ଦେଇଥାଏ। ତାପରେ ଗେଲି ଝିଅ ପୁଣି ରୋଷେଇର ଲାଗିଯାଇଥାଏ। ଲାଗିଗଲା ପରେ ଆମେ ପୁଣି ବାପା ଶାଶୁ ଶ୍ୱଶୁର ଖାଇବେ, କାହିଁକି ସିଏ ବୁଢ଼ା ମଣିଷ ହେଲେଣି, ଠିକ୍ ଟାଇମ୍ରେ ଦୁଇଟା ଖାଇବେ। ଆଉ ସେଇ 12:30 1 ବେଳକୁ ସିଏ ଦୁଇଟା ଖାଉଛନ୍ତି। ଆଉ ଗେଲି ବାପା ତ ଦୋକାନ ଯାଉଛନ୍ତି, ଆସିଲା ବେଳକୁ 4ଟା ହେଇଯାଉଛି ଦୋକାନ।
ଆପଣ ସାଙ୍ଗମାନେ ଦେଖୁଛନ୍ତି ଠିକ କି ରୋଷେଇ କିସ କରୁଛନ୍ତି।
ଆଉ 4ଟା ହେଇଯାଉଛି। ସେଥିପାଇଁ ଆଜି ହେଉଛି ସାଙ୍ଗମାନେ ଟିକେ ଧାନ ମାନ ଗୁଡ଼ା କାମ ମୁଁ କରୁଥିଲି, ଆଉ ଘର ଦ୍ୱାର ଟିକେ ଝଡ଼ାଝଡ଼ି ପରିଷ୍କାର କରୁଥିଲି, ଆଉ ଟିକେ ହାଣ୍ଡି କୁଣ୍ଡି ଟିକେ ସବୁ ସୁତୁରା କରିକି ଠାକୁର ପୂଜା ହବ। ସେଥିପାଇଁ ମୁଁ ଆଜି ବେଶୀ କିଛି ତରକାରୀ ରାନ୍ଧିନି। ଆଜି ଆପଣମାନେ ସବୁ ସର୍ଟ ଭିଡ଼ିଓ ଦେଖିଥିବେ, ସବୁ ଦେଶୀ ଅଣ୍ଡାକୁ ସିଝା ହେଇଥିଲା, ଫୁଲକୋବି ଆଳୁ ତରକାରୀ ହେଇଛି। ସେଇଟା ହିଁ ଟୁଙ୍କିକି ସେ ଚାରିଆଡ଼େ ଅନଉଛନ୍ତି କ'ଣ ମୋ ପାଇଁ ସ୍ପେଶାଲ ହେଇଛି ନା କ'ଣ ଗେଲି ବାବା?
ଟିକେ ତରକାରୀ ନାହିଁ କିଲୋ?
ଆଜି ଅଳ୍ପ ତରକାରୀ କରିଛି। ମୁଁ ଟିକେ କାମ ବ୍ୟସ୍ତ ସାଡ଼େ ରହିଗଲି, ସେଥିପାଇଁ ତିନି ଚାରିଟା ତରକାରୀ।
ଧାନ ପରା ଆମର ପେଶା ହଉଛି ଲୋ।
ହାଇ।
ଧାନ ପେଶା ହଉଛି।
ମୁଁ ଆଉ ଜାଣିଛି ନା ମୋ ମା।
ତମେ ଜାଣିବା କଥା ନା, ମତେ ପଚାରିଲନି, ମୁଁ କହିଥାନ୍ତି।
ହଁ ନା।
ତରକାରୀ ଥାଳି।
ଆଇ ସାଙ୍ଗମାନେ, କଞ୍ଚା ପାଣି କିଛି ନାହିଁ।
ସାଙ୍ଗରେ କଞ୍ଚା ପାଣି ନୁହେଁ ତ।
ମୋର କଞ୍ଚା ପାଣି ନୁହେଁ, ଗେଲିଜେରେ ନୁହେଁ, କିନ୍ତୁ ସସ୍ମିତାର କଞ୍ଚା ପାଣି। ସାଦା ଗୋଟେ ତରକାରୀ ଫୁଲକୋବି ଆଳୁ ଝୋଳ କରୁଛନ୍ତି, ଆଉ କିଛି କରୁନାହାନ୍ତି, ଭଜା।
ଭାଜି ବୋଲି କହୁଥିଲେ ସେ ସାଙ୍ଗେ ସାଙ୍ଗେ ଧାନ ସାଙ୍ଗରେ କୁଟି ଦେବେ ନା। ଧାନ କୁନି ଆଉ ନୂଆ ଧାନର ପଡ଼ିବ ଆମର ଅରୁଆ ଏଇ ଚାଉଳ ଆଣି ସିନା ଝୁଣ୍ଟି ପଡ଼ିବ ନା କାଲି।
ହଁ ଲୋ ମା।
ତ ସେଥିପାଇଁ ବତୁରା ଆନେ ଝୁଣ୍ଟି ପଡ଼ିବ। ତ ସେଥିପାଇଁ ମୋ ମା ଯାଇଥିଲେ ଧାନ କଥା ବୁଝିତେ ପରା, ଏଇ କଣ କୁଟା ହଉଛି କି ନାହିଁ।
ହଉ ତାହେଲେ ତ ଆଜି 4ଟା ବେଳେ ଗଲେ ମାର୍କେଟରେ ମା ଖାଇଦେବେ, ଆଉ ଚାଟ ମାଟ ଖାଇଦେବେ, ହେଲା।
ହଁ, ଆମେ ସାଙ୍ଗମାନେ ମିତ୍ର ପୁରା ଆଜି ଯାଉଛି।
ଗେଲି ଝିଅର ଡ୍ରେସ୍ ଆସିବ ତ। ହଉ, ଭଲ କଥା ମା, ହଉ ଦେଚା।
ଏପଟର ମୋ ମା ସବୁ ବୋହିକି ନେଇ ଆସିଲାଣି। ଆଉ ଗୋଟେ ସାଙ୍ଗମାନେ, ମନ ବଡ଼ ଦୁଃଖ ହେଉଛି ମୋର। କାହିଁକି ଦୁଃଖ ହେଉଛି? ଆଉ ମୁଁ ତ ଦୋକାନ ନେଇ ପଳାଉଛି ନା, ସସ୍ମିତା ତ କାମ ବ୍ୟସ୍ତର ତରକାରୀ ରାନ୍ଧି ପାରୁନାହାନ୍ତି। ତ ମୁଁ ତ ଚଳେଇଦେବି, ଆମର ଅଣ୍ଡା ଦେଇକି ଚଳେଇଦେବା, କିନ୍ତୁ ସସ୍ମିତା ତ ଚଳେଇ ପାରିବେନି ଗୋଟେ ତରକାରୀ ଦେଇକି। ଆଉ କିସ କରିବେ?
ଚଳେଇ ପାରିବିନି କଣ ପାଇଁ?
ଆଉ ଗୋଟେ ତରକାରୀ ଖାଲି ଫୁଲକୋବି ଆଳୁ ଝୋଳ, ଆମର ତ ଅଣ୍ଡା ସିଝା ଆମେ ଉଡ଼େଇଦେବା। କିନ୍ତୁ ମୁଁ ଯଦି ଦୋକାନ ନ ଯାଆନ୍ତି, ମୁଁ ଦୁଇ ତିନିଟା ତରକାରୀ ରାନ୍ଧି ଦିଅନ୍ତି।
ବାବା, ତମେ ଏଇ ସ୍ୱର୍ଗ ମୋର ତ ସବୁ ଖାଇଦବା।
ଗେଲି ଗେଲି ବାପା।
ଓ।
ଗେଲି ବାପା ଭଲ ରୋଷେଇ କରନ୍ତି ଆ ଭିତରେ।
ହଁ।
ସେଇ ଗୁଣଟା ବି ତାଙ୍କର ଅଛି ସାଙ୍ଗମାନେ।
ସବୁ ମୁଁ କରିଦେବି।
ତ ଗେଲି ବାପା ଧାନ ପେଣ୍ଡା ବି ବୁଣି ଶିଖିଛନ୍ତି, ଧାନ କାଟି ବି ଶିଖିଛନ୍ତି, ଗୁପଚୁପ ବେପାର ବି ଶିଖିଛନ୍ତି, ଭାତ ରାନ୍ଧି ବି ଶିଖିଛନ୍ତି, ତରକାରୀ ରାନ୍ଧି ବି ଶିଖିଛନ୍ତି। ସବୁ କିଛି ତାଙ୍କ ଦେହରେ ଗୁଣ ଭର୍ତ୍ତି ହେଇକି। ଆଉ ମାନେ ଭଲ ସ୍ତ୍ରୀର ସ୍ୱାମୀ ହେଇତେ ହେଇତେ, ତା ସାଙ୍ଗରେ ଭଲ ଝିଅର ବାପ ହେଇତେ ହେଇତେ, ତାପରେ ବି ଆହୁରି ଗୋଟେ ତାଙ୍କ ଭିତରେ ଭଲ ଗୁଣଟେ ଅଛି, ମାନେ ମା ବାପର ଭଲ ପୁଅଟେ ବି।
ମୁଁ ସିନା ଭଲ ପୁଅ, ଏନେ ସସ୍ମିତା ସବୁ କାମ କରୁଛନ୍ତି।
ହଁ, ମୁଁ ଯାହା ବି ହଉ, ମୁଁ ହଉଛି ଯେତେ କଲେ ବି ମୁଁ କଣ ଆଉ ନିଜର ହେଇପାରିବି? ମୁଁ ହଉଛି ପରା ପର ଝିଅ।
ନା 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 ନା
ତମେ ଯାହା ବି ହେଲେ ବି ତମ ବାପା ମା ଜନ୍ମ କରିଛନ୍ତି, ତମେ ହଉଛି ନିଜ ପୁଅ। ମୁଁ ତ ନିଜର ହେଇପାରିବିନି ନା। ମୁଁ ଯେତେ କଲେ ବି ମୁଁ ହଉଛି ପର ଝିଅ।
ନା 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 ନା,
ହଁ, ଏଇଟା ସତ କଥା ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ, ମୁଁ ପର ଝିଅ ନା ମୁଁ ନିଜେ ଝିଅ? ମୋ ଶାଶୁଙ୍କର ଝିଅ ନାହିଁ, ମୋ ଶ୍ୱଶୁରଙ୍କର ଝିଅ ନାହିଁ।
ଏଇଟା ତ ଯୁଗ ଯୁଗ ରହି ଆସିଛି ନା ସେଇ କଥାଟା।
ଆଉ ଯେତେ ଯାହା ହେଲେ ବି ମୁଁ ଆଉ ତାଙ୍କ ନିଜ ଝିଅ କଣ ହେଇପାରିମି? ଯାହା ହେଲେ ବି ପର ଝିଅ ମୁଁ। ଆଉ କିନ୍ତୁ ତମେ ନିଜ ପୁଅ, ସେ ଜନ୍ମ କରିଛନ୍ତି, ତମେ ଭଲ ପୁଅ ହେଇପାରିବ, ସୁନା ମୁଣ୍ଡା।
ନା, ତୁମେ ବି ସୁନା ବୋହୂ ହେଇପାରିବ।
ସତ କଥା ନା? ସତ କଥା କି?
ଆଉ ମୁଁ
ହଁ, ତୁ ଆମର ମୋର କୋଟିଏରେ ଗୋଟିଏ।
ଆମର ଗୋଟିଏରୁ କୋଟିଏ ମିନି।
ଏଟା ମୋ ମାଟା, ଏଟା ମୋ ଝିଅ ନୁହେଁ, ଏଟା ମୋ ମା, ମୁଁ ତା ପୁଅ ହେଲା।
ହଉ, ଆସ ଖାଅ।
ହଉ ହଉ, ଖାଇବା। ସସ୍ମିତାର ତ କଞ୍ଚା ପଣିଆ, ଆମେ ଉଠେଇଦେବା। ଆମର ତିନିଟା ଅଣ୍ଡା।
ତିନିଟା ଅଣ୍ଡା ଖାଅ ତମେ ସମସ୍ତେ।
ହଁ।
ସାଙ୍ଗମାନେ, ଆଜି ସବୁ କୁକୁଡ଼ା ମାନେ ସବୁ ଅଣ୍ଡା ଦଉଛନ୍ତି ବହୁତ ସାରା। ସେଥିପାଇଁ ହଉଛି ଗେଲି ଝିଅ ଯାଇକି କୁକୁଡ଼ା ଘରେ ମେଞ୍ଚେ କାନ୍ଧରୁ ଅଣ୍ଡା ଘିନି ଆସିଥିଲା। ମେଞ୍ଚେ କଣ, ସେଦିନ ହଉଛି ଚାରିଟା ଅଣ୍ଡା ଘିନି ଆସିଥିଲା। ଆଜି ବି କସ୍ ଯାଇକି ଚାରିଟା ଘିନି ଆସିଛି ଅଣ୍ଡା, ସବୁ ସିଝେଇଥିନି ଅଣ୍ଡା। ପୁଣି ଗେଲି ବାପା ମିତ୍ରପୁର ଯୋଉ ଆଇଲେ ତ ସେ ବାଟେ ଘିନି ଆସିଛନ୍ତି ପୁଣି ବ୍ରଏଲର ଅଣ୍ଡା, ନା କଣ ଗେଲି ବାପା?
ହଁ।
ହେଁ।
ହଁ।
ବାବା ଜାଣିନାହାନ୍ତି ସାଙ୍ଗମାନେ।
ଆଉ ଗେଲି ଜାଣିନାହାନ୍ତି। ଆଉ ଆସିକି କହୁଛନ୍ତି ଏଇ ଅଣ୍ଡା ଗୁଡ଼ା ସବୁ କିଏ କୁକୁଡ଼ା ବସିଛନ୍ତି, ଛୁଆ ଫୁଟିଛନ୍ତି, ସବୁ ଖାଇଲେ। ମାନେ ଗେଲି ଝିଅ ଆଣିକି କହିଲା ସିଝେଇ ଦିଅ, ଜେଜେମା ଖାଇବେ, ଜେଜେବାପା ଖାଇବେ, ଆଉ ମୁଁ ଖାଇମି, ଆଉ ହଉଛି ବାପା ଖାଇବେ, ସିଝେଇ ଦିଅ। ଆଉ ସେଥିପାଇଁ ସିଝା ହେଇଛି। ସେ ଟିକେ ରାଗି ଯାଉଥିଲେ। ଏ କୁକୁଡ଼ା ଅଣ୍ଡା ବସେଇବେ, ଖାଲି ଛୁଆ ଫୁଟେଇବେ। ହଉ ଖାଅ।
ହଉ।
ମତେ ଦିଅ। କଣ ଫୁଟେଇ କରୁଥିଲ? ହଉ, ଆଜି ସବୁ ଟେଷ୍ଟ କେମିତି ହେଇଛି ସବୁ କୁହ ଖାଇକି।
ମୁଁ ଛୋଟ ଜଣ।
ତୁ ମା ଖା,
ତମେ ଖାଅ ଦିଅ।
ତୁ ଖା, ମୁଁ ଛଡ଼େ ହାତ ମାରିବି।
ଗେଲି ଝିଅ, ମୁଣ୍ଡରେ ଲୁଗାଟା ଦେଲୁ।
ଗଲି ଯେ ଦବନି ତମେ ଏଇରକମ ସୁନ୍ଦର ଦିଶ। ଜଣେ ପରା ଭଉଣୀ ଦେଖିଥିଲେ ଯେ ହେଉଛୁ ଖାଇଲା ବେଳେ ଅଢଣି ଦିଅନ୍ତିନି।
ଦିଅନ୍ତିନି?
ନା।
ଆଉ ମୁଣ୍ଡରେ ଲୁଗା କାଢ଼ିକି ଦିଅନ୍ତି। ତ ସାଙ୍ଗମାନେ, ମୋର ଏମିତି ଅଭ୍ୟାସ, ମୋ ବାପ ଘରକୁ ଗଲେ ବି ମୁଁ ଅଢ଼ଣୀ ଦେଇଥାଏ।
ହୁଁ। କାଇଁ ଦେବନି?
କାହିଁକି ନା ହେଉଛି ଅଢ଼ଣୀଟା ଏରକ ଅଭ୍ୟାସ ହେଇଯାଇଛି ଶାଶୁ ଘରେ ଦେଇତେ ଦେଇତେ, ମୋ ବାପ ଘରେ ବି ଅଢ଼ଣୀ ଦିଅନ୍ତି ମୋ ସାଙ୍ଗମାନେ।
ତମ ଶାଶୁଘର ମା ଶାଢୀ ପିନ୍ଧୁଲ କିଲୋ?
ଏ ନା, ମୋ ବାପ ଘରେ ହେଉଛି ମୋ ଅଢ଼ଣୀ ଯେତେବେଳେ ସାଙ୍ଗମାନେ, ମୋ ସବୁ ଖୁଡ଼ି ଭାଉଜମାନେ ସମସ୍ତେ କହିବେ, କ'ଣଟା ଶାଶୁ ଘରେ କି ଏଇଟା ତୋର ପରା ବାପ ଘରେ, ତୁ କ'ଣ ଅଢ଼ଣୀ ଦେଉଛି? ନା, ମୋର ଏରକ ଅଭ୍ୟାସ ପରିବର୍ତ୍ତନ ମାନେ ଇଏ ହେଇଯାଇଛି ମୋର, ସେ ମୁଣ୍ଡରେ ଲୁଗାଟା ନଥିଲେ ମୋ ସାଙ୍ଗମାନେ ଭଲ ଲାଗିବନି। ସେଥିପାଇଁ ହେଉଛି ଅଢ଼ଣୀଟା ରହିବ ମୁଣ୍ଡର। ଗେଲିଆପା କଞ୍ଚା ଲଙ୍କା ପକେଇକି ଦଳା ଦଳି କଲେଣି।
ସାଙ୍ଗମାନେ, ମୋ ମା ବୋହୂର ପୁରା ସମ୍ପୂର୍ଣ୍ଣ ଗୁଣ ଅଛି।
ଏସ୍, ଆଉ ହେଉଛି ମୋ ସାଙ୍ଗମାନେ, ଆଜି ମଙ୍ଗଳବାର, କାହିଁକି ନା ମୁଁ ଖାଇମିନି। ଆଉ ଗେଲିଆପା ତାଙ୍କର ସିଏ ଖାଇବେ, ଯାହା ବି ହଉ ଅଣ୍ଡା ଟିକେ ଖାଇବେ ଭାତ ସାଙ୍ଗରେ। ଦିନ ସାରା ଗୁପଚୁପ ଦୋକାନରେ ଠିଆ ହେଇଛନ୍ତି, ପାଟି ପୁରା ସିଝି ଯାଉଛି। ସେଥିପାଇଁ ସେ ଟିକେ ଟେଷ୍ଟ ନହେଲେ ପାଟି ଭଲ ଲାଗିବନି। ଚାରିଟା ସାଙ୍ଗମାନେ ହେଇଯାଉଛି ଭାତ ଖାଇବା ପାଇଁ।
4:30 ହେଲାଣି।
ଆଉ ହଁ, 4:30 ହେଇଗଲାଣି। ଆଉ ହେଉଛି ଗେଲିଆପା, କେମିତି ଟେଷ୍ଟ ହେଇଛି? ସାଙ୍ଗମାନଙ୍କୁ ଆଜି ଡାକିବନି, ପୁରା ଆଇଟମରେ ଉଡ଼ୁଛ ଟାଣୁଛ। ଇସ୍, କାଇଁ?
ହଁ, ଡାକିବି। ସାଙ୍ଗମାନେ ଆସ, ଏ ଅଣ୍ଡା ଭାତ, ଅଣ୍ଡା ସିଝା ଭାତ ଆଉ ଫୁଲକୋବି ଆଳୁ ଝୋଳ।
ଶୁଣ, ଧନ ବି ସେପଟରେ ବସିଲାଣି ଆସିକି।
ଭଉଣୀମାନେ ବି ଆସିବ।
ହଁ, ଆଇଟମ୍ କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
କାହିଁକିନା ଆଇଟମ୍ କମ୍ ହେଇଛି, ହେଲେ ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଅଣ୍ଡା ହେଇଛି ନା।
ଅଣ୍ଡା ହେଇଛି। ଆଉ ଗେଲି ଝିଅ, ତୋର କେମିତି ଲୋ?
ସୁପର ହେଇଛି।
ସୁପର ହେଇଛି। ହାତ ତ କାହିଁ ଉଠୁନି ଗେଲି ଝିଅର।
ଝାଡ଼ି ଦେ, ବାଲି ହେଇଥିଲା। ସୁପର ହେଇଛି।
ସତରେ କିଲା?
ହଉ, ଖାଇଦିଅ ସମସ୍ତେ। ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ। ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।